ବାସ୍ ଅହମ୍, ବାସ୍, ଆଉ ମାତ୍ର କେଇ ସେକେଣ୍ଡରେ ତୋର ମୃତ୍ୟୁ। ତୁ ବମ୍ରେ ନିଆଁ ଲଗା, ଲଗା ତୁ ନିଆଁ। ବମ୍।
ରୁହ ରୁହ, ଏଇ ରୋଗୀ ଭିତରକୁ ନେଇ ଚାଲ।
ମୁଁ ଜାଣିଛି ଜୟା, ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ, କିନ୍ତୁ ମୁଁ ଅଗ୍ନିକୁ ସାକ୍ଷୀ ରଖି ଶପଥ କରି କହୁଛି, ସାରା ଜୀବନ ମୁଁ ତମ ସାଙ୍ଗରେ ରହିବି।
ଆପଣମାନେ ସମସ୍ତେ ଏଇଠି ରୁହନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଏଇଟା ହିଁ ସୁଯୋଗ ମଦର ଇଣ୍ଡିଆ। ଆଉ ଟିକେ ବୁଢ଼ୀକି ଏଇଠି ଟିକେ ଉସ୍କେଇ ଦିଅ, ଦେଖିବ ନାଟକରେ ପୁରା ମଜା ଆସିଯିବ।
ଠିକ କହିଛୁ ପୃଥ୍ୱୀ। ଏବେ ଦେଖ ମୁଁ କ'ଣ କରୁଛି।
ଏମିତି ମୋ ଆଖିରୁ ବି ଦିନେ ଲୁହ ବୋହୁଥିଲା ଯେ ମାମଣି, ଯୋଉଦିନ ମୋ ଡାଡିଙ୍କୁ ଫାଶୀର ସଜା ଶୁଣାଗଲା ଆଉ ଯୋଉଦିନ ତାଙ୍କୁ ଫାଶୀ ବି ହେଇଗଲା, ସେଦିନ ତ ମୋ ଆଖିରୁ ଲୁହ ନୁହେଁ, ରକ୍ତ ବୋହିଥିଲା, ରକ୍ତ। ତେଣୁ ଏତେ ଶୀଘ୍ର ମୁଁ ମୋ ପ୍ରତିଶୋଧକୁ କେମିତି ଭୁଲିଯିବି? ଇଏ ତ ଆରମ୍ଭ ମାତ୍ର। ଏବେ ତ ସାରା ଜୀବନ ତମ ଆଖିରୁ ଏ ଲୁହ ଆଉ କେବେ ବି ଶୁଖିବନି, କାହିଁକି ନା ଅହମ ଏଠୁ ଆଉ କେବେ ବି ଜିଅନ୍ତା ଫେରିବନି।
ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଅନ୍ୟମାନେ ଭୁଲ କଲେ ସିନା ତମେ ତାକୁ ସୁଧାରି ଦେବ ଅପା, କିନ୍ତୁ ତମେ ଯଦି ଭୁଲ କରିବ ତମକୁ ଆଉ କିଏ କହିବ?
କ'ଣ କହିବାକୁ ଚାହୁଁଛୁ?
ସେ ଜୟା ତ ତା ନିଜ ଆଡ଼ୁ ଘର ଛାଡ଼ିବାକୁ ଚାହୁଁଥିଲା। କ'ଣ ଦରକାର ଥିଲା ସେ ଛୋଟ ଲୋକ ରତନା ଆଉ ଜବା ଆଗରେ ତମେ ଭୁଲ ମାଗିବା? ଅହମ ଯଦି ତା ସାଙ୍ଗରେ ଯିବାକୁ ଚାହୁଁଥିଲା ଯାଇଥାନ୍ତା, କେତେ ଦିନ ସେ ରହିଥାନ୍ତା ସେ ଝାଟିମାଟିର କୁଡ଼ିଆରେ? ପୁଣି ଥରେ କୁଁ କୁଁ ହେଇ ଲାଞ୍ଜ ଜାକିକି ଫେରି ଆସିଥାନ୍ତା ତମ ପାଖକୁ।
ସେସବୁ ଆଲୋଚନା କରି ଏଠି ଲାଭ କ'ଣ ହବ ମାଧବୀ? ତୁ ଖାଲି ମତେ କହ, ମୋ ଅହମ ଭଲ ହେଇଯିବ ତ?
ଅପା, ଯୋଉ ନାରୀ ଉପରେ ଦୈବୀ କୃପା ରହେ ତାକୁ ଦେବୀ କନ୍ୟା କହନ୍ତି, ଆଉ ଦେବୀ କନ୍ୟା ପ୍ରଥମେ ନିଜ ଗେରସ୍ତକୁ ଖାଏ। ଅପା, ଜୟା ଉପରେ ମା କାଳିଜାଇଙ୍କର କୃପା ଅଛି, ଏଇଟା ଆମେ ସମସ୍ତେ ଶୁଣିଥିଲେ, କିନ୍ତୁ ଆଜି ଆମ ନିଜ ଆଖିରେ ଦେଖିଲେ। ଆଉ ଏବେ ଦେଖ ଆମ ଅହମର ଅବସ୍ଥା କ'ଣ ହେଲା। ଅପା, ମୁଁ ଭୁଲ କହୁଛି କି ଠିକ୍ କହୁଛି ତମେ ନିଜେ ଏକଥା ଚିନ୍ତା କର। ମୋତେ ତ ଲାଗୁଛି ସେ ଅଲକ୍ଷଣୀ ଯେପର୍ଯ୍ୟନ୍ତ ସେ ଅହମର ପାଖେ ପାଖେ ଥିବ ସେ ପର୍ଯ୍ୟନ୍ତ ଅହମ ଜୀବନ ଫେରି ପାଇବା କେବେ ବି ସମ୍ଭବ ନୁହେଁ। ଖାଲି କ'ଣ ସେତିକି? ଆଜି ଦିନକୁ ତମେ ପୁରା ଭଲ ଭାବରେ ମନେ ପକାଅ ଅପା। ପ୍ରଥମେ ପୋଲିସ ଆସିକି ତମ ହାତରେ ହାତକଡ଼ା ପକେଇବା ପର୍ଯ୍ୟନ୍ତ କଥା ଯାଇଥିଲା, ଆଉ ତାପରେ ତମେ ଗାଁର ଜେମାମଣି ସେ ରତନା ଆଉ ଜବା ଆଗରେ ମୁଣ୍ଡ ନୁଆଇକି କ୍ଷମାଟା ମାଗିଦେଲ। ଆଉ ଦେଖ ଏବେ ଅହମର ଅବସ୍ଥା। ଏସବୁ କିଛି ହେଇଛି ଏଇ ଯୋଉ ଲୋକ ଛିଡ଼ା ହେଇନି ଜୟା, ତାରି ପାଇଁ। ଏବେ ଅହମର କ'ଣ ହବ କେଜାଣି, ଡକ୍ଟର କ'ଣ କହିବେ କେଜାଣି।
ଡକ୍ଟର, ଡକ୍ଟର, ଅହମ କେମିତି ଅଛନ୍ତି? ଠିକ ଅଛନ୍ତି ନା ସେ? ମୋ ପୁଅ କେମିତି ଅଛି ଡକ୍ଟର?
ଦେଖନ୍ତୁ, ଟ୍ରିଟମେଣ୍ଟ ତ ଚାଲିଛି। 24 ଘଣ୍ଟା ପୂର୍ବରୁ ପେସେଣ୍ଟର କ'ଣ ହେବ କ'ଣ ନାହିଁ ସେ କଥା ଆଦୌ କହିହେବ ନାହିଁ।
ଆପଣ ଏ କ'ଣ କହୁଛନ୍ତି ଡକ୍ଟର? ମୋ ଅହମ ଭଲ ହବା ଦରକାର। ମୁଁ ପଛେ ମୋର ସମସ୍ତ ସମ୍ପତ୍ତି ତା ଚିକିତ୍ସା ପଛରେ ଲଗେଇଦେବି, କିନ୍ତୁ ଡକ୍ଟର, ମୋ ପୁଅ ଭଲ ହବା ଦରକାର।
ଦେଖନ୍ତୁ, ଆମେ ଆମ ପ୍ରାଣପଣେ ଚେଷ୍ଟା କରୁଛୁ, ତେଣିକି ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ଶେଷରେ କେବଳ ଏତିକି କହିବି, ପେସେଣ୍ଟର କଣ୍ଡିସନ ଆଦୌ ଭଲ ନାହିଁ।
ଡକ୍ଟର, ପ୍ଲିଜ ଡକ୍ଟର, ଆପଣ ଅହମକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ବାହାରି ଯା, ଏଇ ମୁହୂର୍ତ୍ତରେ ମୋ ସାମ୍ନାରୁ ଏ ଘରୁ ବାହାରି ଯା।
ମତେ ତୁମେ କ୍ଷମା କରିଦିଅ, ମୁଁ ତମ କାମ ପୁରା କରିପାରିଲିନି।
ମୁଁ ଏକଥା ବହୁତ ଆଗରୁ ଜାଣିସାରିଛି, ଆଉ ଏକଥା ମଧ୍ୟ ଜାଣିଥିଲି ଯେ ଏତେ ଲୋକଙ୍କ ସାମ୍ନାରେ ତୁ ଏ କାମ କେବେ ବି ପୁରା କରିପାରିବୁନି, କେବେ ବି ନୁହେଁ।
କିନ୍ତୁ ତମେ କେମିତି ଜାଣିଲ ଯେ ସେଠି ବହୁତ ଲୋକ ଥିବେ ବୋଲି?
ପ୍ରଶ୍ନ ପଚାରିବାର ଅଧିକାର କେବଳ ମୋର ଅଛି ଛାୟା, ତୋର ନୁହେଁ।
ଭୁଲ ହେଇଗଲା ମୋର, କ୍ଷମା କରିଦିଅନ୍ତୁ।
ତୁ କ'ଣ ଭାବୁଛୁ ତୋର ଏ ସରଳ ନିରୀହ ପଣିଆ ଦେଖି ମୋ ହୃଦୟ ତରଳି ଯିବ? ନାହିଁ, ଯେତେ ଶୀଘ୍ର ପାରୁଛୁ ମୋ ପାଖରେ ବିଫଳତାର କାହାଣୀ ନ ଗପି ବରଂ ଶୀଘ୍ର ଯାଇ ମୋ କାମ ଶେଷ କର। ଯୋଉ ପର୍ଯ୍ୟନ୍ତ ତୁ ମୋ କାମ ଶେଷ ନ କରିଛୁ ସେ ପର୍ଯ୍ୟନ୍ତ ମୁଁ ତୋ ପରିଚୟ ତୋ ଆଗରେ କେବେ ବି କହିବିନି, କେବେ ବି ନୁହେଁ।
ଆଲୋ ଏଇ ଜବା ଲୋ, ସେମିତି ହୋ ନା ଲୋ, କାନ୍ଦେ ନା, ଟିକେ ତୁନି ହୋ। ମୁଁ ମାନୁଛି ଆମର ସେଠିକି ଯିବାର ନଥିଲା ଲୋ। ଆମେ ତ ଅପମାନ ପାଇଲେ ପାଇଲେ, ଇଲୋ ଆମ ଝିଅଟା ବି ଅପମାନ ପାଇଲା, ତା ସାଙ୍ଗରେ ଆମ ଜୋଇଁଟା ବି ଅପମାନ ପାଇଲା। ଆଉ ତାଠୁ ବଡ଼ କଥା, ମା ସାନ୍ତାଣୀ ଆମକୁ ଭୁଲ ମାଗିଲେ, ସେଇଟା ହଉଛି ବଡ଼ ଅପମାନ ଲୋ। ସିଏ ଆମକୁ ଭୁଲ ମାଗିଲେ ନାଇଁ ଲୋ, ଆମକୁ ଜାବଡ଼ା ମାଇଲା ଲୋ। ହଁ ଲୋ, ମା ସାନ୍ତାଣୀ ଭୁଲ ମାଗିଦେଲେ ବୋଲି ଆମେ କ'ଣ ସ୍ୱର୍ଗକୁ ପଳେଇଲେ? ହାଁ ଆମେ ପରା ତାଙ୍କ ପାଦ ତଳର ଧୂଳି, ଆମେ ପରା ଝିଅ ପକ୍ଷର ଲୋକ, ଆମକୁ ଭୁଲ ମାଗିବାର ଥିଲା। ହଁ।
ଏଇଠି ସବୁ କଥା ଠିକ ଯେ, ହେଲେ ତମେ ମତେ ଆଗ କହିଲ, ତମକୁ ଏ ଖବର କିଏ ଦେଲା? ଯିଏ ଦେଲା ଦେଲା, ମୁଁ ଚଣ୍ଡାଳୁଣୀ ତମକୁ ସେଠିକି ଯିବା ପାଇଁ କାହିଁକି କହୁଥିଲି, କଣ ପାଇଁ କହୁଥିଲି? ସବୁ ଦୋଷ ମୋରି, ସବୁ ମୋ ଦୋଷ, ମୋ ଦୋଷ।
ଏମିତି କାନ୍ଦେ ନା ଲୋ ଜବା, ତ ଯାହା ହେବାର ଥିଲା ହେଇଗଲା। ତୁ ଖାଲି ଏତିକି ମାକୁ ଡାକୁଥାଲୋ, ମା କାଳିଜାଇ ତାଙ୍କ ଛତ୍ର ଛାୟା ତଳେ ରଖିଥାନ୍ତୁ ତାକୁ।
ତମେ ଠିକ କହିଛ। ଏତେ କଷ୍ଟ ଭିତରେ ବି ଗୋଟିଏ କଥା ଖୁସି ଲାଗୁଛି ଯେ ଅହಂ ବାବା ଆମ ଜାଇକୁ ବହୁତ ଭଲ ପାଉଛନ୍ତି। ତାର ସବୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ତା ପାଖରେ ଛାଇ ଭଳି ଠିଆ ହଉଛନ୍ତି।
ତୁ ଠିକ କହିଛୁ ଲୋ ଜବା, ମା କାଳିଜାଇ ସେ ଦି ଜଣକୁ ଭଲରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଏତେ ରାତିରେ କିଏ ହେଇପାରେ? ଜବା ଲୋ, ଦିଲୁ ଆଇଛି। ହଁ, ଏ ଆ ଆ ଆ ଦିଲୁ, କଣ କିଛି ଦରକାର ଥିଲା କି?
ଅହମବାବୁ ବାଣ ଫୁଟେଇଲେ ଗୋଟେ ଅଘଟଣ ଘଟିଯାଇଛି, ସେ ପୁରା ପୋଡ଼ି ଯାଇଛନ୍ତି। ସେ ଏବେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି।
ମା କାଳିଜାଇ, ମୋ ଝିଅର ଶଙ୍ଖା ସିନ୍ଦୁର ତତେ ଲାଗିଲେ ଲୋ ମା। ମୋ ଝିଅର ଚୁଡ଼ିକୁ, ମୋ ଝିଅର ଶଙ୍ଖା ଚୁଡ଼ିକୁ ବଞ୍ଚା କରି ରଖିଛୁ ମା। ମୋ ଝିଅ ତତେ ଲାଗିଲେ ଲୋ ମା, ମୋ ଝିଅକୁ ବଞ୍ଚା ଲୋ।
ତୁ ଇଏ କ'ଣ କଲୁ ମା? ହସ୍ପିଟାଲରେ ଏତେ ଲୋକଙ୍କ ସାମ୍ନାରେ ତୁ ଜୟା ଉପରକୁ ହାତ ଉଠେଇ ପାରିଲୁ? ପୁଣି ତାକୁ ଏଠୁ ଚାଲିଯିବାକୁ କହୁଛୁ କାହିଁକି ମା, କାହିଁକି?
ତୁ ଚୁପ୍ ରହ ରାଧା। କେତେ ଦିନ ଏମିତି ମା ବିରୁଦ୍ଧରେ ଯାଇ ଏ ଅଲକ୍ଷଣୀକୁ ସପୋର୍ଟ କରି ଆସୁଥିବୁ?
କିନ୍ତୁ ମା।
ବାସ୍, ଜୟାକୁ ସପୋର୍ଟ କରି ଆଉ ଗୋଟେ ବି ଶବ୍ଦ ତୋ ମୁହଁରୁ ମୁଁ ଶୁଣିବାକୁ ଚାହୁଁନି। ନାଇଁ ତ ମୋଠୁ ଖରାପ ଏ ଦୁନିଆରେ କେହି ବି ହେବେନି। ବହୁତ ଭାଷଣ ମାରୁଥିଲୁ ନା ପୂଜାରେ ଯେ ମା କାଳିଜାଇ ମତେ ସାହା ହୁଅନ୍ତି, ତ ଅହମର ଏପରି ଅବସ୍ଥା କାହିଁକି ହେଲା? ଆଉ ଆଜି ଯଦି ଅହମ ଏମିତି ଅବସ୍ଥା ହେଇକି ହସ୍ପିଟାଲରେ ପଡ଼ିଥାଏ, ସେଥିପାଇଁ ଦାୟୀ କେବଳ ତୁ। ତୋରି ଭଳି ଅଲକ୍ଷଣୀ ଯୋଗୁଁ ଆଜି ଅହମ ହସ୍ପିଟାଲରେ ପଡ଼ିଛି, ମରଣ ମୁହଁରେ ପଡ଼ିଛି। ଚାଲ ବାହାର, ବାହାର ଏଠୁ। ତୁ ମୋ ପୁଅ ପାଖରେ ଥିଲା ପର୍ଯ୍ୟନ୍ତ ମୋ ପୁଅ ଜୀବନ ପାଇବନି। ବାହାର, ରହିଯା ରାଧା। ଆଜି ଯଦି ମୋ ବିରୁଦ୍ଧରେ ଯାଇକି ଜୟାକୁ ସାହାଯ୍ୟ କରୁ, ତାହେଲେ ମୁଁ ଭୁଲିଯିବି ତୁ ମୋ ଝିଅ ବୋଲି।
ମା, ଅହମଙ୍କର ଏ ସମୟରେ ଆପଣ ମୋତେ ଏଠୁ ଯିବା ପାଇଁ କହୁଛନ୍ତି। ମୁଁ କୁଆଡ଼େ ଯିବି ମା, ମୁଁ କୁଆଡ଼େ ଯିବି?
କାଇଁ, ଅଣ୍ଡିରି ଚଣ୍ଡୀଙ୍କ ଭଳି ତୋ ବାପା ମାଙ୍କ ସହିତ ଯିବାକୁ ତ ବାହାରିଥିଲୁ, ସେଠିକି ଚାଲିଯା। ସେଠିକି ଯିବାକୁ ଯଦି ତୋର ଇଚ୍ଛା ନାହିଁ, ତାହେଲେ ଗାଁରେ ହଜାରେ କୂଅ ପୋଖରୀ ଅଛି, ବେକରେ ପଥର ବାନ୍ଧିକି ସେଠିକି ଗଳିଯା।